ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Piece of Ink, a house deals with all types of body tattoo works, opposite head post office, main road, Jeypore. 24 ଘଣ୍ଟା ମଧ୍ୟରେ ରାୟଗଡ଼ା ସହରରେ ଦ୍ୱିତୀୟ ସେକ୍ସ ରାକେଟ୍ ଧରାପଡ଼ିଛି। ରାୟଗଡ଼ା ସହରରେ ବେଧଡ଼କ ଭାବେ ଚାଲିଥିବା ଏହି ସେକ୍ସ ର୍ୟାକେଟ୍ ଉପରେ ରାୟଗଡ଼ା ପୋଲିସ ଚଢ଼ାଉ କରିଛି। ଏହି ସେକ୍ସ ର୍ୟାକେଟ୍ଟି ସହରର ଗାୟତ୍ରୀ ନଗରଠାରେ ଚାଲିଥିଲା। ଚଢ଼ାଉ କରି ଏହି ଘଟଣାରେ 2 ଜଣ ଗ୍ରାହକ ସହ 2 ଜଣ ଦଲାଲଙ୍କୁ ପୋଲିସ ଗିରଫ କରିଛି ଆଉ ଏହା ସହ 2 ଜଣ ଦେହଜୀବୀଙ୍କୁ ଉଦ୍ଧାର କରିଛି। ଗିରଫ ଦୁଇ ଯୁବକ ନବରଙ୍ଗପୁର ଜିଲ୍ଲା ଉମରକୋଟର ହୋଇଥିବା ବେଳେ ଦୁଇ ଯୁବତୀ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଆଜି ଗାୟତ୍ରୀ ନଗର ତୃତୀୟ ଲେନ୍ର ଏକ ଘରେ ସେକ୍ସ ର୍ୟାକେଟ୍ ଚାଲିଥିବା ନେଇ ପୋଲିସ ନିକଟରେ ସୂଚନା ପହଞ୍ଚିଥିଲା। ଏହାପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅସନ୍ତୁଷ୍ଟ ଅବସ୍ଥାରେ ଥିବା ଦୁଇ ଯୁବକଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ଏ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ କହିଛନ୍ତି। 24 ଘଣ୍ଟା ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ଗତକାଲି ସନ୍ଧ୍ୟାରେ ମଧ୍ୟ ଏଫ୍ସିଆଇ ଛକରେ ଚାଲିଥିବା ଏକ ସେକ୍ସ ର୍ୟାକେଟ୍ ଠାବ କରିଥିଲା ପୋଲିସ। ସେହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ତେବେ ଏ ନେଇ ରାୟଗଡ଼ା ଏସ୍ଡିପିଓ ତପନାରାୟଣ ରଥ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ପୋଲିସ ଏ ଦିଗରେ ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ତେଣୁ ଯାହା ବି ଖବର ଆସୁଛି, ତା ଉପରେ ଆମେ ୱାର୍କଆଉଟ୍ କରୁଛୁ ଇମିଡ଼ିଏଟଲି। ଆଜି ମଧ୍ୟ ସେପରି ଗାୟତ୍ରୀ ନଗରରେ ଗୋଟେ ଜାଗାରେ ସେକ୍ସ ର୍ୟାକେଟ୍ ଚାଲିଥିବା ଖବର ପାଇକି ଆଇଆଇସି ତାଙ୍କ ଟିମ୍ ସହିତ ଯାଇକି ସେଠି ରେଡ୍ କଲେ ଏବଂ ସେ ଘର ଭିତରୁ 2 ଜଣ ସେକ୍ସ ୱାର୍କର ଫିମେଲ୍ ଆଉ 2 ଜଣ କଷ୍ଟମର ମେଲ୍, ସେ 4 ଜଣ, ତା ସହିତ ଘରବାଲା ଯେଉଁମାନେ ଏଥିରେ ଇନଭଲ୍ଭ ଥିବାର ଜଣାଯାଉଛି ଆପାତତଃ, ସେମାନଙ୍କୁ ସବୁ ବର୍ତ୍ତମାନ ଥାନାକୁ ଅଣାଯାଇଛି। ଆଉ ଏ ସଂକ୍ରାନ୍ତରେ ଗୋଟାଏ କେସ୍ କରାଯାଉଛି। ଏଇ ସେକ୍ସ ୱାର୍କର ଏବଂ କଷ୍ଟମର ଏମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଜଣ ସେକ୍ସ?